ଭାଇ, ଦେଖିପାରୁଥିବେ ଯିବା ବାଟରେ କିଛି ଦୃଶ୍ୟ, ବହୁତ ସୁନ୍ଦର ଲାଗୁଛି ଗଛପତ୍ର। ଆଉ ଆଗକୁ ଯିବା, ଦେଖିବା। ଆଉ ଗୋଟେ ନୂଆ ଭିଡ଼ିଓ ମୋର ଆପଣମାନଙ୍କୁ ସ୍ୱାଗତ। ଦେଖିପାରୁଥିବେ, ଆମେ ଆଜି ଆସିଛୁ, ଛୁଟି ଆମର ଅଛି କମ୍ପାନୀ, ଆମେ ଆସିଛୁ ଆଜି ଆୟାପ୍ପା ସ୍ୱାମୀ ମନ୍ଦିର ଦର୍ଶନ କରିବାକୁ। ଆୟାପ୍ପା ସ୍ୱାମୀ କହିଲେ ଆମ କେରଳା ଆୟାପ୍ପା ସ୍ୱାମୀ ହେଲେ ଆମ ମାଧନୁରରେ ଅଛି ଗୋଟେ ଆୟାପ୍ପା ସ୍ୱାମୀ। ଚାଲ, ଆମେ ଯାଉଛୁ ସେଠି ଦର୍ଶନ କରିବାକୁ ଆସିଛୁ। ଆମେ ବର୍ତ୍ତମାନ ଆସିକି ପହଞ୍ଚିଯାଇଛୁ ଆୟାପ୍ପା ସ୍ୱାମୀ ମନ୍ଦିରରେ। ଦେଖିପାରୁଥିବେ, ଆଗରେ ହେଲା ମନ୍ଦିର। ହଉ, ଚାଲ ଯିବା ଭିତରକୁ, ଭିତରକୁ ଯାଇ ଦେଖିବା, ଦର୍ଶନ କରିବା। ଆଗ ଆମେ ବାହାର ପଟେ ସବୁ କ'ଣ ଅଛି ଆଗେ ଦର୍ଶନ କରି ଦେଖିଦେଇ ଯିବା। ଭାଇମାନେ, ଦେଖିପାରୁଥିବେ, ଇଏ ହୁଅନ୍ତି ଆୟାପ୍ପା ସ୍ୱାମୀ। ଯାଇକି ଆମେ ଆଗକୁ ଯିବା, ଦେଖିବା। ଭାଇ, ଏଠି କ'ଣ ମାନେ ସବୁ ଲୋକମାନେ ସବୁ ଦେଖୁନ୍, ଚାଲ ଯିବା ଆମେ ଟିକେ ଦେଖିବା। ଭାଇ, ଏଠି ଦେଖିପାରୁଥିବେ, ଏଇ ଯେଉଁ ଦେଖିପାରୁଥିବେ, ଯେଉଁ ଛୋଟ ପିଲାଟେ ଶୋଇଛନ୍ତି, ଇଏ ହେଉଛି ଆୟାପ୍ପା ସ୍ୱାମୀ, ଆୟାପ୍ପା ଭଗବାନ। ଦେଖିପାରୁଥିବେ, ଛୋଟିଆ ପିଲାଟେ ଯେଉଁ ଶୋଇଛି ତଳେ। ହଉ, ଚାଲ, ଆଗକୁ ମନ୍ଦିର ଅଛି, ଯିବା। ମନ୍ଦିର ଭିତରେ ଅଛନ୍ତି ଆୟାପ୍ପା ସ୍ୱାମୀ। ଆୟାପ୍ପା ଭଗବାନଙ୍କୁ ଟିକେ ଦର୍ଶନ କରିଦେବା ଆମର। ଭାଇ, ଦେଖିପାରୁଥିବେ, ଏପଟେ କ'ଣ ଅଛି, ଚାଲ ଦେଖି ଟିକେ ଦେଖିଦେଇ ପଳେଇ ଆସିବା। ଆମ ସାଙ୍ଗ ପିଲା ସବୁ କ'ଣ ଦେଖୁଛନ୍ତି ଯାଇକିରି। ଭାଇ, ଗୋଟେ ଛୋଟିଆ ପୋଖରୀଟେ ଅଛି, ଦେଖିପାରୁଥିବେ। ଏଠି କୃଷ୍ଣ ଭଗବାନ ଏଠି ଚାପ ଖେଳୁଛନ୍ତି ଏଠି। ଭାଇମାନେ, ଆଗରେ ଦେଖିପାରୁଥିବେ ପାହାଚ ଦେଖାଯାଉଛି, ସିଏ ହେଲା 18ଟା ପାହାଚ। ଯେଉଁମାନେ ଆୟାପ୍ପା ସ୍ୱାମୀକି ମାଳ ପକାଇଥାନ୍ତି ବା ମାନସିକ କରିଥାନ୍ତି ଦର୍ଶନ ପାଇଁକା, ସେମାନେ ହିଁ ଏପଟେ ଯାଇପାରିବେ, ନହେଲେ ଆଉ କାହାକୁ ଆଲାଉଟ୍ ନାହିଁ। ଭାଇମାନେ, ଦେଖିପାରୁଥିବେ, ଇଏ ହେଲା ଆୟାପ୍ପା ଯେଉଁଠି ଭଗବାନ ଅଛନ୍ତି ତାର ଦୃଶ୍ୟ ଦେଖିପାରୁଥିବେ। ଦେଖିପାରୁଥିବେ, ମୋ ସାଙ୍ଗମାନେ ସବୁ ମାଳ ପକେଇଛନ୍ତି, ଦେଖିପାରୁଥିବେ। ମୋ ପଛପଟେ ଦେଖିପାରୁଥିବେ ମନ୍ଦିର। ଭାଇ, ଏଠି ଦେଖିପାରୁଥିବେ, ଇଏ ହେଲା ଆୟାପ୍ପା ମନ୍ଦିରର ଚାରିପଟର ଦୃଶ୍ୟ ଦେଖିପାରୁଥିବେ। ଭାଇ, ଆଗରେ ଦେଖିପାରୁଥିବେ, ଏଇଟା ନବଗ୍ରହ ଅଛନ୍ତି, ଦେଖିପାରୁଥିବେ, ସମସ୍ତେ ଚାରିପଟେ ବୁଲୁଛନ୍ତି ସବୁ ଦେଖିପାରୁଥିବେ। ଚାଲ ଆମେ ଟିକେ ବୁଲିଯିବା ନବଗ୍ରହଙ୍କ ଚାରିପଟେ।
ସାଙ୍ଗ ପିଲାମାନେ ସବୁ କ'ଣ ବୁଲିକି ସବୁ ଠିଆ ହେଲାଣି ସେଠି। ଆସ ବୁଲିବାକୁ ଯିବା। ହଁ, ଦେଖିପାରୁଥିବେ, ଆମେ ନବଗ୍ରହ ଚାରିପଟେ ବୁଲୁଛୁ। ନବଗ୍ରହ ଚାରିପଟେ 9 ଥର ବୁଲିବ, ଆମେ ଏବେ 3 ଥର ବୁଲି ଯାଇଛୁ। ଦେଖିପାରୁଥିବେ। ବର୍ତ୍ତମାନ ଆମର ଆୟାପ୍ପା ସ୍ୱାମୀ ଦର୍ଶନ ସରିଯାଇଛି। ଆମେ ଯାଉଛୁ ଆଉ ଗୋଟେ ପେରୁମାଳ ଦର୍ଶନ କରିବାକୁ, ଯେଉଁଠିକି ଆମର କୃଷ୍ଣ ଭଗବାନ ଅଛନ୍ତି। ଆଉ ସେଠିକି ଯିବାକୁ ହେଲେ ହାଫ୍ କିଲୋମିଟର, ତଥାପି 1 କିଲୋମିଟର ଯିବାକୁ ପଡ଼ିବ। ତାହେଲେ ଆମେ ଆଗକୁ ଯାଇ ଦେଖିବା କ'ଣ ଅଛି।